ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଜି ତ ସକାଳର ନୁହଁ, ବରଂ ଖରାବେଳେ। ବର୍ତ୍ତମାନ ଚାଲିଲାଣି ଆମର ଆଇଟମ୍ ଦହି ପଖାଳ। ଆଜି ଗୋଟେ ଭୋଜି ଫିଷ୍ଟ, ଯେହେତୁ ସେଦିନ ସାଇବାବାଙ୍କ ବ୍ରତ ସରିଗଲା। ତାପରେ ଆଜି ଆମର ମାମା ଏଠି ବସିଛନ୍ତି, ହେଡ଼୍ ଅଛନ୍ତି। ବର୍ତ୍ତମାନ ସେଇ ଆଇଟମ୍ଟା ମାନେ ସେଇ କରିଛନ୍ତି, ପ୍ରିପାରେସନ୍ ସବୁ କରିଛନ୍ତି। ବର୍ତ୍ତମାନ ଭଜା ହେଇଛି ପୋଟଳ ଆଳୁ ଭଜା, ମିଲ୍ ମେକର୍ ଆଳୁ କଷା, ବାଇଗଣ ଭଜା, ଭେଣ୍ଡି ଆଳୁ ଭଜା, କଲରା ଭଜା, ପାମ୍ପଡ଼ ଆଉ ମାମା ବର୍ତ୍ତମାନ ପଖାଳ, ଦହି ପଖାଳ। ବର୍ତ୍ତମାନ ଆମର ଅମିତ ତାର କାଟୁଛି କାକୁଡ଼ି, ଚଟଣି ପତ୍ର, ମିକ୍ସଚର। ପିଲାମାନେ ଆସିନାହାନ୍ତି। ହଁ, ଆଉ ଗୁଡ଼ା ଓଉ ରାଇତା। ଓଉ ରାଇତା କ'ଣ ବି ସେ ତାକୁ କାକୁଡ଼ି ଦେଇଛନ୍ତି ସେକ୍ସନଟା, ସେ କାକୁଡ଼ି ସେକ୍ସନ ସମ୍ଭାଳୁଛି। ବର୍ତ୍ତମାନ ଆମର ପାର୍ଟି ଆକ୍ଚୁଆଲି ପଡ଼ିଛି ଚଣ୍ଡିଆଗଡ଼ି। ଆମେ ଯେଉଁ ଜାଗାରେ ଅଛୁ, ବହୁତ ସୁନ୍ଦର ଜାଗା, ପ୍ଲେସ୍ଟା ବି ବହୁତ ବଢ଼ିଆ। ଦହି ପଖାଳର ସ୍ପେଶାଲର ମାନେ ଇଏ ଆଇଟମ୍ ଯିଏ କଲା କହିବା କିଏ ଜାଣିଛ? ତାଙ୍କ ୱାଇଫ୍, ନନ୍ଦଲାଲାଙ୍କ ୱାଇଫ୍ ହେଉଛନ୍ତି ଦେଲେ। ହଁ, ମାମା ମ୍ୟାଡ଼ାମ୍ କହିଲେ ଆମେ ଗୋଟେ ପଖାଳ ଫିଷ୍ଟ କରିବା। ନା, ମୀରା ବଡ଼ପଣ୍ଡା।
ଗୀତା ବଡ଼ ପଣ୍ଡା ଇଏ ହେଲା ମାଇ।
ସିଷ୍ଟର। ଓ ଆଚ୍ଛା, ମାଇ ସିଷ୍ଟର, ନନ୍ଦଲାଲାଙ୍କର ଭଉଣୀ ଇଏ। ଆଚ୍ଛା, ଗୀତା ମ୍ୟାଡ଼ାମ୍। ବର୍ତ୍ତମାନ ସେ ଭାଗ ବନଉଛନ୍ତି, ମୋ ଦ୍ୱାରା ହେଇପାରିବନି।
ଡୁମ ଭାଜିଛି ବାଇଗଣ ଜାଣିଲୁ?
ଡୁମ।
ରୋଜି ଆଣିଥିଲା କିଣିକି, ଡୁମ ଭାଜିଛି।
ଡୁମ ତ ବର୍ତ୍ତମାନ ଆମର ଆସୁଛନ୍ତି ସବୁ ଖାଇବା ପାଇଁ। ତାର ଗଛଟି ବହୁତ ସୁନ୍ଦର ଜାଗାରେ ଅଛି, ଦେଖନ୍ତୁ। ପୁରା ଆମ୍ବ ଗଛ ନା, ପୁରା ବଢ଼ିଆ। ଏଇଠି ପୁରା ଥଣ୍ଡାଟା ଲାଗୁଛି, ସେଠି ବସିଛୁ।
ଏଥିରେ କଣ ହବ?
ପଖାଳ ଖାଇବେ ବୋଲିକି ଦି ଜଣ ଯାକ ବସିଛନ୍ତି।
କହିଲେ ସମସ୍ତେ ଆସିବେ, ସମସ୍ତ ହଜବେଣ୍ଡ ଆଣିବେ।
ଖାଲି ଆମ୍ବୁଲ ରସୁଣ ପାଣି।
ହଁ, ଚକଡ଼ା ସେଟା ହବ ହବ ହବ। ହିରେ, ଆମ୍ବୁଲ କୋଉଠି ଅଛି? ଆମ୍ବ ଚଟଣି କିଏ କରୁଛି? ଓ ମାଇ ଗଡ୍, ଓ ମାଇ ଗଡ୍, ଇଏ କୁଆଡ଼େ ଗୋଟେ ଦୁଅ ଦେଖୁଥିବ କ'ଣ କରୁଛୁ ଆମେ ଦେଖ। ବୋଉ ପିଲା ରେଡ଼ି କରିକି ତାର ସାଙ୍ଗରେ ଚଟଣି ପତ୍ର କାଟୁଛି। ଏଇଟା ଖାସ୍ ତମ ପାଇଁ ସ୍ପେଶାଲ ମୁଁ ବନେଇଲି, ଦେଖୁଥିବ ଘରେ ହେଲା। ପଠେଇଲି ବାପାଙ୍କ କତିକି। ଦେଖନ୍ତୁ, ଏଇଠି ବୋଉ ପିଲା ବଇଛି।
କପତର ଚିତ୍କାରରେ କପତି ତା ମୁହଁରେ ଝାଡ଼ା କରିଦେଇ ଚାଲିଗଲା।
ହଉ, ମାମା ତାର ବାଢ଼ି ସାରିଲାଣି, ରେଡ଼ି କରିସାରିଲାଣି। ଦେଖନ୍ତୁ, ସବୁ ପ୍ରକାର ଦେଖନ୍ତୁ। ଯାହା ହଉ, ସେଇଟା କ'ଣ କିଲୋ? ଆମ୍ବ ଚଟଣି? ହଁ, ଆରେ ବା।
କୋଉଟା ନବୁ ଟିକେ ଅଧିକ ଦେଇଦେବି।
ସେ ଯୋଉଟା ଦଉଛୁ ଦେ ମତେ, ମୁଁ କୋଉଟା ନେବି?
ଆମ ଦି ଜଣଙ୍କୁ ଏଇଟା ବାଢ଼ିଛି।
ହଁ, ଦେ ସେଇଥିରେ। ହଁ, ଦେ ଦେ, ସେଇଥିରେ ଦେ। ହୁଁ, ବାସ୍। କିଏ କରିକି ଆଣିଥିଲା ତାକୁ? ସେ ଏତେ ପ୍ରକାର ଆଇଟମ୍ କରିକି ଆଣିଛି ଆଉ।
ଏଥିରୁ କିଏ ଚାଟିକି ଖାଇଦବ ଆଉ।
ଲୋ ବୋପାଲୋ।
ହଉ, ଆଉ କଣ? ଆରେ ଆଣ ରେ। ନା, ଯେତିକି ହେଇଛି ଆଣେ। କଂସା ଫଂସା ଆଣ, ମୁଁ ଭାତ ବାଢ଼େଇବି।
ହଁ, ସେଇକୁ ମତେ ଦବୁ ଯେ କିନ୍ତୁ।
ବୁଝିପାରିଲନି କି? ସେଇ ଭାତଟା ଏଥିରେ ଢାଳି ଦିଅ, ତୁ କାଢିବ।
ବର୍ତ୍ତମାନ ମିକ୍ସଚର ଆଉ ଗୋଟେ ଖୋଲିଦେଲୁ, ଆଉ ଗୋଟେ ଖୋଲିଦେ।
ଖୋଲିଦେବି, ଖୋଲି।
ନା, ରୋଜିର ଆଶାର ଗୋଟେ କଂସାରେ ବସିଛି।
ରୁହ, ଟିକେ ରହିଯା, ଟିକେ ରହିଯା।
ଆଉ ଯୋଉ ସୀମାର ତା ଭାଉଜର ଗୋଟେ କଂସାରେ ବସିଛି।
ତ ଆମ ଛୁଆମାନେ ବସିଗଲେ ଖାଇବା ପାଇଁ ବର୍ତ୍ତମାନ।
ସେ ଅପି।
ଏ ହାତରେ ଦେ ସବୁ ଖାଇବା।
ଅପି, ରୋଜି କୁଆଡେ ଗଲା?
ଇରେ, ପଖାଳ ଭୋଜିଟା କେମିତି ହେଇଛି କିରେ? ମଲା, କେହି ଖାଇନ ତ ସେଇଥିପାଇଁ ବାହାର।
ଲୁଣ ଟିକେ ଆଣବା।
ଟୁମ, ଏଠି ଅନେଇଲୁ। ଆଜି ଆଉ କିଛି ନାହିଁ, ବୁଝିଲୁ କି?
ତାକୁ ଗୋଟେ ଦେଇଦେଲୁ ସେଇଥିରୁ ଆଣିଲୁ। ତୁ ଏକୁଟିଆ ଲୁଣ ଟିକେ ଦେଲୁ। ବସ, ଗୋଟେ ଥାଳି ନେଇକି ଜାପର ନେଇ ତୁ ଭାତ।
ଏଇ ହେଉଛି ଖୁସି, ଏଇ ହେଉଛି ଆନନ୍ଦ ଆମର। ପିଲାମାନେ ସବୁ ଆଜି ପଖାଳ ଫିଷ୍ଟ ହେଇଛି। ତା ଦେହରୁ 2 ଜଣ ଖଣ୍ଡେ ଆବସେଣ୍ଟ ଅଛନ୍ତି, ନାହାନ୍ତି, ପଳେଇଗଲେଣି। 2 ଜଣ ଆବସେଣ୍ଟ ଅଛନ୍ତି, 2 ଜଣ ନା କେତେ ଜଣ ଆହୁରି। ମାନି ନାହିଁ, ସିଲି ନାହିଁ।
ରୋଜିର ରହିଲା, ମାମୁର ଗଣେଶ।
ଇରେ, ତାଙ୍କୁ କାକୁଡ଼ି ଦେଉନୁ ମାମା? ଦେଇଛୁ ନା?
ସୁଜା ଆଇଲାନି ନା, ସେ ଆସିଲାନି।
ସୁଜାତା ଆହୁରି ଆସିନି।
ତାକୁ ଏତେ ଛତୁ ରଖି ସାରିଲୁଣୁ, ରୋଜି ପାଇଁ ରଖିବୁଟି? ସେ ଆଜି ବସିକି ଖାଇବ। ଖା।
ଗଣେଶ ହବ। କୁଆଡ଼େ ଯାଉଛୁ?
ଆରେ ଖାଉନ।
ଭିଡ଼ିଓଟା ଆଜି ପକା ହବ ତ, ଖାଉନ।
ମିକ୍ସଚର ଏତେ କାଇଁ ଖାଇଦେଲ?
ହଁ, ଭୋକ ଭୋକ ଖାଉ।
ହୋଇପାରିଛି ମାମା ପାଇଁ। ଓ ମାଇ ଗଡ୍, ମୋତେ କାନ୍ଦ ମାରୁଛି ଲୋ ମାମା। ତାପରେ ସାମିଲ ହେଲେ ଆସି କାଳିଆ ସୁଜାତା ପଛରେ ଆଇଲେ ଶୋଇକି ଉଠିକି। ଆମର ଆଜି ପଖାଳ ଦିବସ। ପଖାଳ ଦିବସ କୋଉ ଦିନଠୁ ଗଲାଣି, କିନ୍ତୁ ଆମର ଆଜି ପଖାଳ ଦିବସ। କ'ଣ?
ଆଜି ପଖାଳ ଦିବସ ନୁହେଁ, ଖୁସିର ଦିବସ।
ହଁ, ଖୁସି। ଏକାଠି ବସିକି ଖାଇଲେ ଟିକେ ଅଧିକ ଖାଇ ହେଇଯାଏ ଆଉ ଭଲ ଲାଗେ।
That's right.
ଯାଅ, ମନେ ରହିବ ଏ ଜିନିଷ ଗୁଡାକ। ଏରେ ଛୁଆମାନେ, ଭାତ ଦରକାର କି ରେ? କଣ? ଓହୋ, ଛବି ନାଇଁ ତ ତାକୁ। ପଖାଳ ଖାଇସାରିଲା ପରେ ମାନେ ଦେଖନ୍ତୁ, ଇଏ ପିଲା କୋଉଠି ସେ ଚଢ଼ିଛି, ଦେଖାଯାଉଛି ନା?
ଆମ୍ବ ଖାଇବା ପାଇଁ।
ଆମ୍ବ ଖାଇବା ପାଇଁ ତୁ ଚଢ଼ି ଯାଇ ତା ଉପରକୁ। ହଁ, ଚଢ଼ି ପାଇଲୁ? ହାଇ, ମୁଁ ଯିବି କି? ଥାକ ଥାକ ହେଇ ଚଢ଼ିଗଲୁ। ଚପ୍, ଭଲ କଥା କହୁଛ। ନା ନା, ଯାରେ ପଡ଼ିଯିବୁ।
ସେ ସିଙ୍ଗିରି ମାର୍କେଟ।
ତାପରେ ଥଣ୍ଡା ଫିଷ୍ଟ ଆରମ୍ଭ ହେଲା।
ମୁଁ ଏଠି ବନ୍ଦ ବା ଏଠି।
ଏଇ ମାର୍କେଟରୁ ବାଁ ଗୋଟେ ଦିନ।
ଖାଇସାରିଲା ପରେ ଥଣ୍ଡା ଆସିଲା।
ହଁ।
ତା ହଜମ ହବ।
ଜଲ୍ଦି ଟିକେ ମତେ ଲଗା।
ବାବୁ ନମସ୍କାର।
ହଁ।
ଆଜ୍ଞା।
ତୁ ରେଡି ହେଇଯା ଖେଳିବା ପାଇଁ।
ପଟ୍ଟାମୁଣ୍ଡେଇ ତ।
ଶିବ ନଉନୁ ବା।
ନା ନା, ଫୁଟ କବାଡି ଖେଳ ନା ଫୁଟବଲ ଖେଳ, ସେ ଫୁଟବଲ କରିଦିଅ। ଗାଣ୍ଡି ଲାଗିଲେ।
କାଲି କାଳିଆ ସୁଜାତାରେ ଥିଲା ମ୍ୟାରେଜ୍ ଆନିଭର୍ସରୀ। ପଖାଳ ଖାଇସାରିଲା ପରେ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ବାହାରେ ବସିକି କାହ୍ନାକୁ ଧରିକି ଏଠି ବୁଲଉଛନ୍ତି। ତାପରେ ଏଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ସେପଟେ କ'ଣ କରୁଛି ନା ମେହେନ୍ଦି ଲଗାଉଛି ବାହାରେ ବସିକି। ଯେହେତୁ ଗଛ ଛାଇଟା ପଡ଼ିଛି, ସମସ୍ତେ ଆମେ ବାହାରେ ବସିଛୁ। ପୁରା ମଜା ମସ୍ତିରେ ଚାଲିଗଲା ସେ କ୍ୟାମ୍ପଟା ଆମର। ସମସ୍ତେ ସାଙ୍ଗରେ ରହିଲେ ଟିକେ ଅଧିକ ମଜା ହୁଏ, ଏକା ରହିଲେ ମଜା ହୁଏ ନାହିଁ। ସମସ୍ତଙ୍କ ଆଡ଼େ ଭିଡ଼ିଓ ବୁଲଉଛି। ପୁରା ଚଣ୍ଡିଆଗଡ଼ି ବଢ଼ିଆ ସେ କଟିଲା ଆମର। ଆକ୍ଚୁଆଲି ଛାଇ ଜାଗାଟା, କ୍ୟାମ୍ପସଟା, ସ୍କୁଲ କ୍ୟାମ୍ପସଟା ବହୁତ ସୁନ୍ଦର ଥିଲା। ଆମ୍ବ ଗଛ ମୂଳର ଦିନ ବିତେଇ ଦେଲୁ 4 ଦିନ କାଳ। ସମସ୍ତେ ଏଠି ଖେଳରେ ବ୍ୟସ୍ତ ମାତିଲେଣି। ମାଷ୍ଟ୍ରେ ଡେଉଁଛନ୍ତି, ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଅମିତ କହୁଛି ଯେ ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ସେ ଫଟୋ ଉଠାଉଛନ୍ତି। ମାନି ତାଙ୍କର ଫଟୋ ସୁଟ୍ କରୁଛି। ସେପଟେ ସାର୍ ଏଠି ପୁରା ଡିଆଁ ମାରିବାରେ ବ୍ୟସ୍ତ। କେକ୍ ପାଣି ହେଇଯିବ ବୋଲିକି ବର୍ତ୍ତମାନ ସେ ଡ୍ୟାନ୍ସ କଲେଣି। ସବୁଆଡ଼େ ବ୍ୟସ୍ତ ସମସ୍ତେ। ତ ଇଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥିବେ, ଆପଣମାନେ ମୋତେ କ୍ଷମା କରିଦେବେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ରହିଲି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ କିଛି ପିଲାମାନେ ବି ଆସିଲେ, ମାନେ ମୋର କୁନି ଫ୍ୟାନ୍ ମାନେ ସବୁ ଆସିଲେ ମୋ ସାଙ୍ଗେ କଥା ହେବା ପାଇଁ 2 ଜଣ। ବାକି ଆଉ 2 ଜଣ ବି ଆସିବେ, ଆପଣମାନେ ଦେଖିବେ। ଓକେ, ଟାଟା, ବାଏ।